ସରକାରଙ୍କ 5T ଅଧିନରେ ଥିବା ସମସ୍ତ ସ୍କୁଲର ରୂପାନ୍ତରୀକରଣ ଯୋଜନା ପରେ ବି ପୂର୍ବ ପରି ସମାନ ଅବସ୍ଥା। ଏବେ ବି ବହୁ ପ୍ରାଥମିକ ସ୍କୁଲ ସମସ୍ୟା ଘେରରେ ରହିଛି। ପାଠ ପଢ଼ିବା ପାଇଁ ନା ଏଠାରେ ଅଛି କୋଠରୀ, ନା ଅଛି ଶୌଚାଳୟ। ଏମିତିକି ରୋଷଶାଳା ନାହିଁ କି ପାଚେରୀ ମଧ୍ୟ ନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଭୂଇଁଆ ସାହିରେ ଥିବା ସରକାରୀ ରାଧା ମାଧବ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଥିବା ତିନୋଟି କୋଠରୀରେ ପାଠ ପଢୁଛନ୍ତି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏପର୍ଯ୍ୟନ୍ତ ସ୍କୁଲରେ ଗୋଟିଏ ହେଲେ ଉପଯୋଗୀ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାରକୁ ଆସି ପରିସ୍ରା କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଏମିତିରେ ଦେଖିବାକୁ ଗଲେ ସ୍କୁଲ ପରିସରରେ ଗୋଟିଏ ହେଲେ ପାଚେରୀ ମଧ୍ୟ ନାହିଁ। ଦୀର୍ଘ ଦିନ ହେବ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ତହସିଲଦାର ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇ ଆସୁଥିଲେ ବି କିଛି ସୁଫଳ ମିଳିନଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ ତ 26/7/2022 ମସିହାରେ ଏଠି ଆସିଛି। ଆସିଲା ପରେ ଦେଖିଲି ଯେ ବିଦ୍ୟାଳୟରେ ବାଉଣ୍ଡରୀ ନାହିଁ ଏବଂ ପରିସ୍ରା ଯିବା ପାଇଁ ଝିଅ ପୁଅମାନଙ୍କର ଅସୁବିଧା ହେଉଛି ଏବଂ ରୋଷେଇ ଘର ବି ନାହିଁ। ଆସିଲା ବେଳେ ଦେଖିଲି ଯେ ଆମ ସ୍କୁଲ ବାରଣ୍ଡା ଭିତରେ ରୋଷେଇ ହେଉଛି, ଠିକ୍ ଭାବରେ ବସି ପାରୁନାହାନ୍ତି। ଗୋଟିଏ ରୁମ୍ରେ ଦୁଇଟା କ୍ଲାସ୍ ହେଉଛି।
ହଁ।
ଆପଣ ଅଫିସ ଆସିନାହାନ୍ତି କି ଆସୁଛନ୍ତି?
ଆଜି ମୁଁ ସିଏଲ୍ ଅଛି, ଛୁଟିରେ ଅଛି।
ହଁ ସାର୍, ଗୋଟେ ପ୍ରତିକ୍ରିୟାଟା ଦରକାର ଥିଲା। କ'ଣ କି ସେ ରାଧାରମଣ ଯୋଉ ୱାର୍ଡ 2 ନମ୍ବର ସ୍କୁଲରେ ଯୋଉଟାକି ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଯୋଉଟାକି ଲାଟ୍ରିନ୍ ଖରାପ ଥିବାରୁ ଛୁଆମାନେ ପଦାକୁ ଯାଉଛନ୍ତି ପରିସ୍ରା କରି। ଏ ବାବଦରେ ଆପଣଙ୍କୁ ଆପ୍ଲିକେସନ ଦେଇଥିଲେ ପ୍ରଧାନ ଶିକ୍ଷକ ଆଗରୁ। ଆଉ ବାଉଣ୍ଡରୀ ନାହିଁ, ଶ୍ରେଣୀ କୋଠରୀ ବି ନାହିଁ। ଏ ବାବଦରେ ଗୋଟେ ଅଭିଯୋଗ ରଖୁଛନ୍ତି। ଆମେ ଏବେ ସ୍କୁଲରୁ ଆସିବୁ। ଏ ସେ ବାବଦରେ ଆପଣ କ'ଣ କହିବେ?
ସେ କେବେ ଦେଇଥିଲେ, କ'ଣ ଦେଇଥିଲେ?
4 ମାସ ହେଇଗଲାଣି ସାର୍, ଆପ୍ଲିକେସନ ଦେଇଛନ୍ତି।
ଆଚ୍ଛା, ମୁଁ ତ ଏଇ ମୋ ନଲେଜକୁ ଆସିଲା ବର୍ତ୍ତମାନ ମାସେ ହେଲାଣି ଚାର୍ଜରେ ଅଛି।
ଆଜ୍ଞା।
ଆଉ ମୋର ତ ନଲେଜ ନଥିଲା। ମୁଁ ଏଇନା ଆପଣ କହିଲେ ମତେ, ମୁଁ ଗଲେ ତାଙ୍କୁ ଇନକ୍ୱାରି କରିକି ତାର ସର୍ଟ ଆଉଟ୍ କରିବି ଆଉ କ'ଣ।
ନୂତନ ପାଚିକା ଗୃହ ଏବଂ ପାଚେରୀ ନିର୍ମାଣ ନିମନ୍ତେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି।
ଏ ସ୍କୁଲରେ ଲାଟ୍ରିନ୍ ଘର ନାହିଁ, ଏ ସ୍କୁଲର ମାନେ କୋଠରୀ ନାହିଁ। ଗୋଟେ କୋଠରୀରେ ଦୁଇଟା କ୍ଲାସ୍ କରାଯାଉଛି।
ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ସ୍କୁଲ କମିଟି ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ ଖୁବ୍ଶୀଘ୍ର ସମାଧାନ କରାଯିବ।
ଦେଖନ୍ତୁ, ଆମର ଏଇଟା ହେଲା ରାଧାମାଧବ ପ୍ରାଥମିକ ବିଦ୍ୟାଳୟ, 2 ନମ୍ବର ୱାର୍ଡ଼ର। ଏଠି 74 ଜଣ ପିଲା ଅଛନ୍। ତିନିଟା ମାତ୍ର କ୍ଲାସ୍ ଅଛି। ଗୋଟେ କ୍ଲାସ୍ରେ ଦୁଇ ଦୁଇଟା ସ୍କୁଲ ହେଉଛି ପାଠପଢ଼ା। ବାଉଣ୍ଡ୍ରି ବି ନାହିଁ, କିଛି ନାହିଁ, ଲାଟ୍ରିନ୍ର ବି ବ୍ୟବସ୍ଥା ନାହିଁ। ଛୁଆମାନେ ବାହାରକୁ ଯାଉଛନ୍ତି ପରିସ୍ରା।
ମ୍ୟୁନିସିପାଲିଟିରେ କରାହେଇଥିଲା, କଲେକ୍ଟର ଅଫିସରେ ବି ପକା ହେଇଥିଲା।
ତେବେ ଦେଖିବାକୁ ବାକି ରହିଲା, ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କେବେ ସମସ୍ୟାର ସମାଧାନ ହେଉଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।